ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି SBI account ରହିଛି ନା, ତ ନିଶ୍ଚୟ ଆଜିର ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ସରକାର ଯାଉଛନ୍ତି ପରିବର୍ତ୍ତନ କରିବାକୁ ଏହି ୬ଟି ନିୟମ SBIରେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି SBI account ରହିଛି, ତ ଆପଣମାନଙ୍କୁ ଦେଖିବା ଏଇ ଭିଡ଼ିଓ ବହୁତ ଜରୁରୀ ରହିଛି, ନହେଲେ ଆପଣମାନେ ବହୁତ ବଡ଼ ଅସୁବିଧାରେ ଯାହାକି ପଡ଼ିବେ। ତ ଚାଲନ୍ତୁ, କ'ଣ କ'ଣ ନିୟମ ଯାହାକି ଆଜି ମଧ୍ୟରାତ୍ରିରୁ ଯାହାକି ଚେଞ୍ଜ ହେବା ପାଇଁ ଯାଉଛି, ବଦଳିବା ପାଇଁ ଯାଉଛି, ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଜଣାଇବି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଭଲ ଲାଗିଲେ ଏକ ଲାଇକ୍ଟେ ଦେବେ। ତ ସର୍ବପ୍ରଥମେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ତ ଆପଣମାନଙ୍କୁ ବହୁତ ବଡ଼ ଅସୁବିଧା ହେବା ପାଇଁ ଯାଉଛି ଯଦି ଆପଣମାନେ SBIରେ ଆକାଉଣ୍ଟ ଖୋଲୁଛନ୍ତି, କାହିଁକିନା ଆପଣମାନେ ଆଉ କୌଣସି ପ୍ରକାର ଟଙ୍କା ନେଣ ଦେଣ କରିପାରିବେ ନାହିଁ ଯଦି ଆପଣମାନେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଯାହାକି ଆଟାଚ୍ ନ କରାଉଛନ୍ତି। ଇଏ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର SBI ତରଫରୁ ଯାହାକି।
ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ପାନ୍ କାର୍ଡ଼ ସହିତ, ଏତେ ପର୍ଯ୍ୟନ୍ତ ଯଦି ନ କରେଇଛନ୍ତି, ତ ଆପଣମାନଙ୍କୁ ଆଜି ମଧ୍ୟରାତ୍ରି ସୁଦ୍ଧା ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ପଡ଼ିବ। ନହେଲେ ଆପଣମାନଙ୍କୁ ଆଉ କୌଣସି ପ୍ରକାର ଦିଆଯିବ ନାହିଁ ଏହିସବୁ ସୁବିଧା। ଯାହା ଦ୍ୱିତୀୟରେ ରହିଛି ଆପଣମାନଙ୍କର ଇନକମ୍ ଟ୍ୟାକ୍ସ ଫାଇଲ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇନକମ୍ ଟ୍ୟାକ୍ସ ଫାଇଲ୍ ଏତେ ପର୍ଯ୍ୟନ୍ତ କରେଇ ନାହାନ୍ତି, ତ ଯେତେ ଜଲ୍ଦି ପାରୁଛନ୍ତି କରେଇ ନିଅନ୍ତୁ, ନହେଲେ ଆପଣମାନଙ୍କୁ ଲାଗିବା ପାଇଁ ଯାଉଛି ବହୁତ ବଡ଼ ଝଟକା। ଏମିତି ପେନାଲ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ କି ଆପଣମାନେ ଏତେ ପର୍ଯ୍ୟନ୍ତ ବିଶ୍ୱାସ ବି କରୁନଥିବେ। ଯଦି ଆପଣମାନେ ଅଗଷ୍ଟ ଶେଷ ତାରିଖ ସୁଦ୍ଧା ଆପଣମାନେ କ୍ଲିଅର କରେଇ ଦେଇଛନ୍ତି, ଦେଇ ଦେଇଛନ୍ତି, ତ ଆପଣମାନଙ୍କୁ କୌଣସି ପ୍ରକାର ପେନାଲ୍ଟି ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ ଡିସେମ୍ବର 31 ସୁଦ୍ଧା ଆପଣମାନେ ପେ କରେଇଛନ୍ତି, ତ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଏଠି 5000 ଟଙ୍କା। ଇଏ ସବୁଠାରୁ ବଡ଼ ଖବର। ତା ସହିତ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ବି ପେ କରେଇ ନାହାନ୍ତି, ଜାନୁଆରୀରୁ ମାର୍ଚ୍ଚ ଶେଷ ତାରିଖ ସୁଦ୍ଧା ଯଦି ପେ କରାଉଛନ୍ତି, ତ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 10,000 ଟଙ୍କା। ଇଏ ଯାହାକି ସରକାରଙ୍କ ତରଫରୁ ଯାହାକି ଗୁରୁତ୍ୱପୂର୍ଣ୍ଣ ନିୟମ ଯାହାକି ଏବେ ଆସିଯାଇଛି, ଇଏ ସବୁଠାରୁ ବଡ଼ ଖବର। ତୃତୀୟରେ ରହିଛି, ଆପଣମାନେ ଯଦି SBIରେ ମ୍ୟାଗ୍ନେଟିକ୍ କାର୍ଡ଼ ବ୍ୟବହାର କରୁଛନ୍ତି, ଡେବିଟ୍ କାର୍ଡ଼, ତ ଏବେ ସାବଧାନ ହେଇଯାଆନ୍ତୁ, କାହିଁକିନା ଆପଣମାନଙ୍କର ଆଉ ସେଇ କାର୍ଡ଼ ଚାଲୁ ହେବ ନାହିଁ। ଆପଣମାନେ ଆଉ ଚାଲୁ କରିପାରିବେ ନାହିଁ ସେଇ କାର୍ଡ଼କୁ, ସେ ଯାହାକି ରଦ୍ଦ କରାଇ ଦିଆଯିବ। ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ SBI କେନ୍ଦ୍ରକୁ ଯାଇ, ଆପଣମାନଙ୍କର ନିଜ ବ୍ରାଞ୍ଚ ଯେଉଁ ରହିଛି, ବ୍ରାଞ୍ଚକୁ ଯାଇ ଆପଣମାନେ ଚେଞ୍ଜ କରିନେଇ ଆସନ୍ତୁ, ନହେଲେ ଆପଣମାନେ ବହୁତ ବଡ଼ ଅସୁବିଧାରେ ପଡ଼ିବେ। କୌଣସି ପ୍ରକାର ଡେବିଟ୍ କାର୍ଡ଼ରେ ଆଉ ଟଙ୍କା ଉଠାଇ ପାରିବେ ନାହିଁ ATMରୁ। ଇଏ ଥିଲା SBI ତରଫରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଡେବିଟ୍ କାର୍ଡ଼ ପାଇଁ। ଚତୁର୍ଥ ନିୟମ ହେଉଛି, ଆପଣମାନଙ୍କୁ ଆଉ ଦେବା ପାଇଁ ପଡ଼ିବ ନାହିଁ NEFT charge. ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, NEFT ଥ୍ରୁରେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରୁଥିଲେ ତାକୁ ଚାର୍ଜ ଦେବା ପାଇଁ ପଡ଼ୁଥିଲା ଅଧିକ ଟ୍ରାଞ୍ଜାକ୍ସନ୍ ପାଇଁ। ଏବେ କିନ୍ତୁ ତାକୁ କୋହଳ କରିଦିଆଯାଇଛି। ଜାନୁଆରୀ 1ରୁ ଏହି ନିୟମକୁ ଲାଗୁ କରାଯିବ, ଯାହାକି ଆପଣମାନଙ୍କୁ ପୁରା ଫ୍ରି କରାଇ ଦିଆଯିବ। ଆପଣମାନେ ଯେତେ ବି NEFT transaction କରନ୍ତୁ, ଯେତେ ଥର ବି କରନ୍ତୁ, ତ କୌଣସି ପ୍ରକାର ଆପଣମାନଙ୍କୁ ଆଉ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଇଏ ଯାହାକି SBI ତରଫରୁ ସବୁଠାରୁ ବଡ଼ ଘୋଷଣା କରାଯାଇଛି, ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି। ଇଏ ସବୁଠାରୁ ବଡ଼ ଖୁସି ଖବର ଆପଣ ସମସ୍ତଙ୍କ ପାଇଁ। ଏବେ ଆପଣମାନେ NEFT transaction କରିପାରିବେ, କିଛି ବି ଅସୁବିଧା ନାହିଁ, ସିଏ ବି ପୁଣି ମାଗଣାରେ। ପଞ୍ଚମରେ ରହିଛି GST system. ତ GST ସିଷ୍ଟମରେ ଆପଣମାନଙ୍କୁ ଆହୁରି ସରଳୀକରଣ କରାଯିବାକୁ ଯାଉଛି, କାହିଁକିନା ଆପଣମାନେ ଯେତେବେଳେ GST ଦେଉଛନ୍ତି, ତ ଆଧାର କାର୍ଡ଼ ମାଧ୍ୟମରେ ହିଁ ଆପଣମାନେ ଏବେ GST ଦେବେ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଜାନୁଆରୀ 1ରୁ ଯାହାକି ଆପଣମାନଙ୍କର ଏହି ନିୟମକୁ ଲାଗୁ କରାଯିବ। ଏବେ ଆପଣମାନେ GST ଆପଣମାନଙ୍କର ଆଧାର କାର୍ଡ଼ ଥ୍ରୁରେ ଆପଣମାନଙ୍କର GST ପଞ୍ଜୀକରଣ କରିବେ। 6 ରହିଛି ସବକା ବିଶ୍ୱାସ ଯୋଜନା। ସର୍ଭିସ ଟ୍ୟାକ୍ସ ଏବଂ ଅବକାରୀ ଶୁଳ୍କ ସହିତ ଜଡ଼ିତ ପୁରୁଣା ଓ ବିବାଦିତ ମାମଲାର ସମାଧାନ ପାଇଁ ଗଠନ କରାଯାଇଥିଲା ସବକା ବିଶ୍ୱାସ ଯୋଜନା, ଯାହାକି ଏହି ଯୋଜନା ପୁଣି ଥରେ ଆପଣମାନଙ୍କୁ ଯାହାକି ଆଉ ଦେଖିବା ପାଇଁ ମିଳିବ ନାହିଁ, କାହିଁକିନା ଡିସେମ୍ବର 31 ତାର ଶେଷ ରହିଛି। ଏହି ଯୋଜନାକୁ ପୁଣି ଥରେ ଆଗକୁ ବଢ଼ାଇବା ପାଇଁ ଯାହାକି ସରକାର ଯାହାଙ୍କ ତରଫରୁ ଯାହାକି ବନ୍ଦ କରାଇ ଦିଆଯାଇଛି। ଇଏ ସବୁଠାରୁ ବଡ଼ ଖବର ଥିଲା ସବକା ବିଶ୍ୱାସ ଯୋଜନା।